ନବରଙ୍ଗପୁର ବିଜେପି ତରଫରୁ ଥାନା ଘେରାଉ। ଆଜି ନବରଙ୍ଗପୁର ବିଜେପି ତରଫରୁ ଥାନା ଆଗରେ କଟକ ଜିଲ୍ଲା ମହାଙ୍ଗା ବିଧାନସଭା ପୂର୍ବତନ ବ୍ଲକ ଚେୟାରମ୍ୟାନ୍ କୁଳମିନି ବରାଳ ଓ ସହଯୋଗୀ ହତ୍ୟା ମାମଲାକୁ ନେଇ ନବରଙ୍ଗପୁର ଜିଲ୍ଲା ବିଜେପି ଥାନା ଆଗରେ ପ୍ରତାପ ଜେନା ଗିରଫ ଦାବିରେ ଥାନା ଆଗରେ ବିକ୍ଷୋଭ ପ୍ରଦର୍ଶନ। ଏଥିରେ ନବରଙ୍ଗପୁର ଜିଲ୍ଲା ସଭାପତି ଜଗଦୀଶ ବିଷୋୟୀ, ବବିତା ସାହୁ, ରେବତୀ ବେହେରା, ଗୌରୀ ବେହେରା, ସୁନୀତା ପାଢ଼ୀ, ଶର୍ମିଷ୍ଠା ଦେଓ, ଅରୁଣ ପୂଜାରୀ, ମନୋଜ ମହାଙ୍କୁଡ଼, ସୁବ୍ରତ ମିଶ୍ର, ଶଙ୍କର ଷଡ଼ଙ୍ଗୀ ଓ ସଦାନନ୍ଦ ସନା ଯୋଗଦେଇ ଦିଆଯାଇଥିବା ଥାନା ଏତଲା ଅନୁଯାୟୀ 14 ଜଣଙ୍କୁ ଗିରଫ ନେଇ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଯଦି ଆଜି ଗିରଫ ନ ହୁଏ, ତାହେଲେ କାଲିକୁ ଏସ୍ପି, ଡିଆଇଜି ଅଫିସ ଘେରାଉ କରିବା ପାଇଁ ବିଜେପି ତରଫରୁ ଚେତାବନୀ ଦେଇଛନ୍ତି। ନବରଙ୍ଗପୁରରୁ ବର୍ତ୍ତ ହରିଜନଙ୍କ ସହ କରେ ସୁପାସିଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।
ତଳେ ମହଙ୍ଗା ବ୍ଲକର ପୂର୍ବତନ ଚେୟାରମ୍ୟାନ୍ ଶ୍ରୀ କୁଳମଣି ବରାଳଙ୍କୁ ବିଜୁ ଜନତା ଦଳର କର୍ମୀମାନେ ନିର୍ମମ ଭାବେ ହତ୍ୟା କରିଛନ୍ତି। ତାର ସହଯୋଗୀଙ୍କୁ ମଧ୍ୟ ହତ୍ୟା କରିଛନ୍ତି। ତହିଁରେ ଆମର ଆଇନ ମନ୍ତ୍ରୀ ନା କ୍ରାଇମ୍ ମନ୍ତ୍ରୀ ପ୍ରତାପ ଜେନା ସଂଶ୍ଳିଷ୍ଟ ଅଛନ୍ତି। ତାଙ୍କ ନାଁରେ ଏଫଆଇଆର୍ ଦିଆହେଇଛି। ତେଣୁକରି ତାଙ୍କୁ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛୁ, ତାଙ୍କୁ ତୁରନ୍ତ ବରଖାସ୍ତ କରି ତାଙ୍କୁ ଗିରଫ କରିବା ପାଇଁ ଆମେ ଭାରତୀୟ ଜନତା ପାର୍ଟି ଦାବି କରୁଛି।
ଗତ ଦିନରେ ଯେଉଁ ଆମର ବିଜେପିର ବ୍ଲକ ମାହାଙ୍ଗା ବ୍ଲକ ଅଧ୍ୟକ୍ଷ ଶ୍ରୀ ବରାଳ ଭାଇଙ୍କୁ ନିର୍ମମ ଭାବେ ହତ୍ୟା କରାଗଲା, ଆଉ ଏଇ ହତ୍ୟାରେ ଆମର ବିଜେଡ଼ି ସରକାରର ପ୍ରତାପ ଜେନା, ମନ୍ତ୍ରୀ ପ୍ରତାପ ଜେନା ଦାୟୀ ଅଛନ୍ତି। କିନ୍ତୁ ଏତେବେଳ ପର୍ଯ୍ୟନ୍ତ 48 ଘଣ୍ଟା ବିତି ଯାଇଥିଲେ ସୁଦ୍ଧା କାହାରିକୁ ମଧ୍ୟ ଏପର୍ଯ୍ୟନ୍ତ ଗିରଫ କରାଯାଇ ନାହିଁ। ତେଣୁକରି ଆମର ଭାରତୀୟ ଜନତା ପାର୍ଟି ଓ ଭାରତୀୟ ଜନତା ପାର୍ଟିର ମହିଳା ମୋର୍ଚ୍ଚା ସମସ୍ତ ଏଠି ଥାନାରେ ଆମେ ବିକ୍ଷୋଭ ପ୍ରଦର୍ଶନ କରିବାକୁ ଆସିଥିଲୁ।